କାଲି ବି ତମେ ଅନଲାଇନ୍ ଆସୁଥିଲ ଆଉ ଆଜି ବି ତମେ ଅନଲାଇନ୍ ଆସୁଛ। ଖାଲି ଏତିକି ପରିବର୍ତ୍ତନ ହୋଇଛି, କାଲି ତୁମେ ମୋ ପାଇଁ ଆସୁଥିଲ ଆଉ ଆଜି ଆଉ କାହା ପାଇଁ ଆସୁଛ। କିଏ ଦେଉଛି ଏତେ କଷ୍ଟ, ଭାଗ୍ୟ ନା ଭଗବାନ? ଭଲ ପାଇବାରେ ସିନ୍ଦୁର ମିଳୁ କି ନ ମିଳୁ, କିନ୍ତୁ ଲୁହ ଦୁଇ ଟୋପା ନିଶ୍ଚୟ ମିଳିବ। ଦୁନିଆରେ ନା ଏବେ ତିନୋଟି ଗେମ୍ ବହୁତ ଟ୍ରେଣ୍ଡିଂ ଚାଲିଛି, କ'ଣ ଜାଣିଛ? ପ୍ରଥମଟା ହେଉଛି ପବଜି, ଦ୍ୱିତୀୟଟା ହେଉଛି ଫ୍ରି ଫାୟାର ଆଉ ତୃତୀୟଟା ହେଉଛି ଫିଲିଙ୍ଗସ୍। ଏହି ତିନୋଟି ଗେମ୍ ଖେଳିବାକୁ ଲୋକମାନେ ବହୁତ ଭଲ ଭାବରେ ଜାଣିଛନ୍ତି। ତୋ ଖୁସି ପାଇଁ ମୁଁ ମୋ ନିଜକୁ ବଦଳେଇ ଦେଲି, କିନ୍ତୁ ତୋ ପାଳି ଯେବେ ଆସିଲା, ତୁ ତୋ ବାଟ ବଦଳେଇ ଦେଲୁ। ବା ବାରେ ପ୍ରେମ! କ'ଣ ଯିଏ ସତରେ ଭଲ ପାଏ, ତାକୁ କ'ଣ ସବୁଦିନ ଏମିତି କାନ୍ଦିବାକୁ ପଡ଼େ? ଜୀବନରେ ଏକା ରହିବା କଷ୍ଟ ଦେଇନଥାଏ, ହେଲେ କେହି ଜଣେ ସାଥୀ ହୋଇ ଅଧା ବାଟରେ ହାତ ଛାଡ଼ିଦିଏ, ତାହେଲେ ବହୁତ କଷ୍ଟ ହୁଏ। ହୁଏତ ତୁ ତୋ ଲାଇଫରେ ଆଉ କାହାକୁ ଭଲ ପାଇପାରୁ, ହେଲେ ତୁ ତୋ ଲାଇଫରେ ଏମିତି ଗୋଟେ ମଣିଷକୁ ହରେଇ ଦେଲୁ, ଯିଏ ତୋ ନିଜ ଜୀବନଠୁ ଅଧିକ ତୋତେ ଭଲ ପାଉଥିଲା। ପ୍ରେମରେ ଏମିତି ହିଁ ହୋଇଥାଏ ନା, ଧୋକା ଦେଲା ପରେ ଭଲ ପାଆନ୍ତି, ବିଷ ଦେଲା ପରେ ବିଶ୍ୱାସ କରନ୍ତି, ଆଉ ଛାଡ଼ି ଗଲା ପରେ ବି ବାଟ ଚାହିଁ ବସନ୍ତି। କାଲି ମୁଁ ତୁମକୁ ମନେ ପକାଉଥିଲି, ଆଜି ବି ମନେ ପକାଉଛି। ଖାଲି ଫରକ ଏତିକି, କାଲି ମୋ ଭଲ ପାଇବାରେ ଆଉ ଆଜି ମୋ ଲୁହରେ। ମୁଁ ତୁମ ରାଣ ଖାଇକି କହୁଛି, ଏଇ ଚେହେରା କେବେ ବି ତୁମେ ତୁମ ଜୀବନରେ ଦେଖିପାରିବ ନାହିଁ। ଆଉ ହଁ, ଦୁନିଆର ସବୁ ଖୁସି ଥିବ ତମ ପାଖରେ, ହେଲେ ତୁମେ ଖୁସିରେ ନଥିବ। ହୃଦୟ ଗୋଟେ, ହେଲେ ଏଇ ହୃଦୟରେ ରହିଲା ବାଲା ଦୁଇ ଜଣ। ଗୋଟେ ତୁ, ଆଉ ଗୋଟେ ହେଲା ତୁ ଦଉଥିବା ଯନ୍ତ୍ରଣା ପ୍ରତି ମୁହୂର୍ତ୍ତରେ ମରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।